ବାସ୍ ବାସ୍, ସେତିକି ଖାଇବା। ଏତିକି ମହୁଲ, ମାନେ ବେଲେ ବି ହେଇନାହିଁ। ଆମର କଦଳୀ ଗଛରେ କଦଳୀ କାନ୍ଧି ଦେଇଛି। ବହୁତ ଦିନ ପରେ କାନ୍ଦିଦେଲା, ମାନେ ହେଇଗଲାଣି ପାଖାପାଖି 6 ମାସ କାନ୍ତର, ତାପରେ କଦଳୀ କାନ୍ଧିଟା ହେଇଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବୀଣା ପୁଣି ଆପଣଙ୍କୁ ବହୁତ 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 ସାରା ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆପଣ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ହେଉଛି ମୁଁ ଯାଇଥିଲି ମହୁଲ କୁଢ଼ିବା ପାଇଁ ଡାଇ। ତ ସେ ମାଆଙ୍କ ସହିତ ଯାଇଥିଲି। ଆଜି ମୁଁ ଯାଉଛି ଏକା, କାହିଁକିନା ମା ଯାବେ ସ୍କୁଲକୁ। ତ ଆଉ ସାଙ୍ଗରେ ପାଣି ବୋଟଲଟା ନେଇକି ଯାଉଛି, କାହିଁକିନା କେତେ ଲେଟ୍ ହେବ କ'ଣ ଜଣା ନାହିଁ। ତେଣୁକରି ଚାଲନ୍ତୁ ଯିବା। ଆଜି ମୁଁ ସାଇକେଲରେ ଯିବି, କାଲି ମୁଁ ଯାଇଥିଲି ଚାଲି ଚାଲିକି। ଆଜି ତ ପାଗ ଟିକେ ମେଘୁଆ ମେଘୁଆ କରିଛି, କ'ଣ କେତେ ମହୁଲ ପଡ଼ିଛି କି ନାହିଁ। ତ ମହୁଲ କୁଢ଼ିବା ପାଇଁ ମୁଁ ନେଇକି ଯାଉଛି ବେଲା ଗୋଟେ, ଯେଉଁଥିରେ କି ମହୁଲ କଢ଼େଇବି, ଏବଂ ସାଇକେଲ ସହିତ ଯାଉଛି ଆଣିବା ପାଇଁ ବରା, ଏଥିରେ ପୂରେଇକି ଆଣିବି। ଏଟା ସବୁ ମୁଁ ପୂରେଇ ଦେବି ବେଗ୍। ଦେଖିବ ତ ପାଣି ବୋଟଲ ଅଛି, ବରା ଆଣିଲି, ବେଲା, ସାଇକେଲ। କାଲି ତ ଆମେ ଗୋଟେ ତସଲା ମହୁଲ ଆଣିଥିଲା। ଦେଖିବା ଆଜି କେତେ କ'ଣ ମିଳୁଛି, କାହିଁକିନା ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ହେଇଛି। ବେଲା କାଢ଼ିଦେଲେ, ଏଥିରେ ମହୁଲ ଗୋଟେଇବା। ଦେଖିବ ତ ପିମ୍ପୁଡ଼ି ମାନେ ମହୁଲରୁ ମାନେ ସବୁ ମିଠା ରସ ବାହାରେ, ସେଥିପାଇଁ ପିମ୍ପୁଡ଼ି ମାନେ ସବୁ ଲାଗିକି ରହିଛନ୍ତି, ଜନ୍ଦା ପିମ୍ପୁଡ଼ି। ଏଇଟା ଆମର ଆଉ ଗୋଟେ ଡାହି। ଏଇଟା ଗୋଟେ ଗଛ ଅଛି ଆଉ ସେ କୋଣରେ ଗୋଟେ ଗଛ ଅଛି। ସେଟା କେତେ ହେଇଛି କେଜାଣି। ତ ଏଇ ଗଛର ମହୁଲ ଗୁଡ଼ା ଟିକେ ମାନେ ବଡ଼ ବଡ଼ ସାଇଜ୍ର, ମୁଁ ଆପଣଙ୍କୁ ଦେଖାଉଛି। ସେ ଆର ଗଛ ମହୁଲ ଅପେକ୍ଷା ଇଏ ଟିକେ ବଡ଼ ସାଇଜ୍ର ମହୁଲ ଗୁଡ଼ା, ଭୁଟକୁ ଭୁଟକୁ ଟାଇପ୍ର, ମାନେ ଗୋଲ ଗୋଲ ମୋଟୁ ମୋଟୁ। ଏଇ ଗଛରେ କଢ଼େଇବା ଏବେ ମହୁଲ। ତ ଆମର ସେଇ ଗଛଟିରେ ମାତ୍ର ଏତିକି ମହୁଲ, ମାନେ ବେଲେ ବି ହେଇନାହିଁ। ତ ବର୍ତ୍ତମାନ ମୁଁ ଆସିକି ଟିକେ ଫ୍ୟାନ୍ ଚଲେଇ ଦେଇକି ଫ୍ୟାନ୍ ତଳେ ଟିକେ ଗଡ଼ିଛି। ମୁଢି ଗୁଡ଼ା ହବ, ମୁଢି ଖାଇବା। এটা দিলে ভালো লাগে না বোকা। এটা ବିଦେଶୀ ନୁହେଁ, ଖାବିସ୍।
জলটুকু আনবি জল।
ଦୋକାନ থেকে ରହିଛୁ। ସେ ଗୁଡ଼ା ସରିଗଲା। ଦେ ଦେ ଦିଓ ଏଠାରେ। ବାସ୍ ବାସ୍, ସେତିକି ଖାଇବା।
একটু রাখবো।
ଆମର କଦଳୀ ଗଛରେ କଦଳୀ କାନ୍ଧି ଦେଇଛି। ବହୁତ ଦିନ ପରେ କାନ୍ଦିଦେଲା, ମାନେ ହେଇଗଲାଣି ପାଖାପାଖି 6 ମାସ କାନ୍ତର, ତାପରେ କଦଳୀ କାନ୍ଧିଟା ହେଇଛି। ତ ମୁଁ ଆପଣଙ୍କୁ ଆଜି ଦେଖେଇବି, ମାନେ କ'ଣ, ସେତେବେଳେ କେତେ କ'ଣ ମହୁଲ ଅଣା ହେଇଥିଲା ଦେଖିନଥିଲି। ତ ଆପଣଙ୍କୁ ଏବେ ମୁଁ ଦେଖେଇ ଦେଉଛି ଆମ ମହୁଲ ଗତକାଲି କେତେ ଅଣା ହେଇଥିଲା ଆଉ ଆଜି ମୁଁ କେତେ ଆଣିଛି।
ତ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଗତକାଲିର ମହଲ, ମାନେ ଟିକେ ଗୋଟେ ବେଶୀ ଶୁଖିଗଲା ପରେ ଟିକେ ବେଶୀ ଦେଖାଯାଉଛି। ଆଉ ଏଗୁଡ଼ା ହେଉଛି ଆଜିକାର, କେତେ ଅଳ୍ପ ମାନେ ପାଗ। 2013 ମସିହାରେ ଆଜି ଫାର୍ଷ୍ଟ ଟାଇମ୍ ମାନେ ଆମ ଏପଟେ ବର୍ଷା ହେଉଛି, ଠପେ ଠପେ ବହୁତ ସରୁଆ ସରୁଆ ବୁନ୍ଦା ପକାଉଛି, ମାନେ ଠପେ ଠପେ। ଆପଣ ଦେଖିପାରୁଥିବେ ମେଘୁଆ ପାଗ କରିଛି ଚାରିପଟେ, କେମିତି ମାନେ ଟିକେ ଭଲ ଲାଗୁଛି। ଆଉ ସେପଟେ ଦେଖିପାରୁଥିବେ ମୁଁ ଅଛି ଆମ ଖଳାରେ। ବର୍ଷା ବହୁତ ଅଳ୍ପ ଅଳ୍ପ ପକାଉଛି, ମାନେ ଛୋଟ ଛୋଟ ବୁନ୍ଦା ଗୁଡ଼ା ପକାଉଛି, ଆଉ ଭଲ ଲାଗୁଛି ଟିକେ। ଆଜି ନୂଆ ବର୍ଷା, ଏ ବର୍ଷର ନୂଆ ବର୍ଷା। ବର୍ତ୍ତମାନ ମୁଢ଼ି ଖାଇକି ଆସିକି ଟିକେ ଭାବୁଥିଲି ମହଲ ଯେଉଁ ଆମର ଶୁଖା ହେଇଥିଲା ସେ ଗୋଟେଇବା ନା କ'ଣ କରିବା ବୋଲିକି ମାଆକୁ ପଚାରୁଥିଲି। ମାଆ କହିଲେ ଯଦି ବେଶୀ ବର୍ଷା ଦିଏ ତ ଦେଖାଯାଉ, ତ ଠୋପେ ଠୋପେ ଯଦି ଦେଇଦେଲା ତାପରେ ନହେଲା, କାହିଁକିନା କଞ୍ଚା ମହୁଲ ଗୁଡ଼ା ଅଛି, ମାନେ ଶୁଖି ନାହିଁ, ମହୁଲ ଗୁଡ଼ା ଶୁଖି ନାହିଁ। ଏପଟ ସାଇଡ଼୍ଟା କାଲିକାଟା ଟିକେ ଶୁଖି ହେଇଯିବ, ଆରପଟଟା ଟିକେ କଞ୍ଚା ଅଛି। ତ ଆପଣ ଦେଖିପାରୁଥିବେ ଫାଷ୍ଟ ବର୍ଷା ହେଉଛି, ତ ବର୍ଷା ବି ମାନେ ଏତେ ଜୋରସେ ହେଉନି, ଠୋପେ ଠୋପେ ଜଷ୍ଟ ପକାଉଛି। ତ କାହା ପଟେ ପୂର୍ବରୁ ବର୍ଷା ହେଇସାରିଲାଣି, କିନ୍ତୁ ଆମ ପଟେ ହେଇନଥିଲା, ଆଜି ହେଉଛି। ତ ମୁଁ ଆସିଥିଲି ଏପଟେ ଖାଇସାରିକି, ମାନେ ମୁଢ଼ି ଖାଇସାରିକି ଖଳା ପଟେ ଦେଖିବା ପାଇଁ, କାହିଁକିନା ମା କହିଲା, ମାକୁ ପଚାରିଲି ଯେଉଁ ମହଲ ଗୁଡ଼ା କଢ଼େଇବା କି ନାହିଁ, ଗୋଟେଇବା କି ନାହିଁ, ମାନେ ବର୍ଷାରେ ଭିଜିଦେବ ନା, ସେ ଶୁଖି ଯାଇଥିବ। ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଟିକେ କଞ୍ଚା, ମାନେ ସେପଟ ସାଇଡ଼୍ ଟିକେ ଶୁଖିଲା ମହୁଲ ଅଛି, ଏପଟ ସାଇଡ଼୍ରେ କଞ୍ଚା, ସରି, ଏପଟ ସାଇଡ଼୍ରେ ଟିକେ ଶୁଖିଲା ଅଛି, ସେପଟ ସାଇଡ଼୍ରେ କଞ୍ଚାଟା, ମାନେ କାଲିକା ସେଟା ହେଉଛି ଆଜିକାର, ଏଇଟା ହେଉଛି ଗତକାଲିକାର। ତ ମା କହିଲେ ଯଦି ବେଶୀ ବର୍ଷା ଦିଏ ତ ଦେଖିବା, ଯଦି ଅଳ୍ପ ଅଳ୍ପ ବର୍ଷା ଯଦି ଥାଉ, ସେ କଞ୍ଚା ଅଛି, ଏତେ କିଛି ହେବନି ବୋଲିକି। ତ ଦେଖାଯାଉ। ବର୍ତ୍ତମାନ ତ 3:30 ବାଜିଛି, ମୁଁ ଏବେ ଯିବି ଟ୍ୟୁସନ୍ ପଢ଼ାଇବା ପାଇଁ ଛୁଆମାନଙ୍କୁ, କାରଣ 4ଟା ବେଳକୁ ସ୍କୁଲ ଯିବେ, 4ଟା ବେଳକୁ ଯିବି ବାହାରିକି। ତ ମୁଁ ଆଉଛି ଏବେ ଘର। ବର୍ଷା ତ ବେଶୀ ପଡ଼ୁନାହିଁ, ବେଶୀ ବଡ଼ ବଡ଼ ବୁନ୍ଦା ଯଦି ପଡ଼େ ତ ମା ଘରେ ଅଛି, ପରେ କଟେଇ ଦେବ। ଆଉ